ନା କାହା ଆଗରେ କହିପାରୁଥିଲେ, ନା ସହିପାରୁଥିଲେ। ଦୀର୍ଘ ଦେଢ଼ ବର୍ଷ ବା 18 ମାସ ହେଲା ସେ କେବଳ ବରଦାସ୍ତ କରିଚାଲିଥିଲେ। ଯୌନ ନିର୍ଯାତନା ସହ ଶାରୀରିକ ଓ ମାନସିକ ନିର୍ଯାତନା ବି ସହୁଥିଲେ। ଶେଷରେ ତିନି ମହଲା ଉପରୁ ତଳକୁ ଖସିପଡ଼ି ଜୀବନ ବି ଚାଲିଗଲା। ତିନି ମହଲା ଉପରୁ ସେ ଖସି ପଡ଼ିଲେ ନା ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଠେଲି ଦିଆଗଲା, ତାହା ବି ରହିଗଲା ସନ୍ଦେହ ଘେରରେ। ମହାରାଷ୍ଟ୍ର ଥାଣେର କଲ୍ୟାଣଠାରେ ଏଭଳି ଘଟଣା ଘଟିଛି। ଏହି ଘଟଣାରେ 8 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି କୋଲସେୱାଡ଼ି ପୋଲିସ। ଗିରଫଙ୍କ ମଧ୍ୟରୁ ଜଣେ ମହିଳା ମଧ୍ୟ ଅଛନ୍ତି। ଜଣେ ଯୁବତୀ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ତାଙ୍କୁ ଛାତରୁ ଠେଲି ଦେଇ ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। କୋଲସେୱାଡ଼ି ପୋଲିସ ଘଟଣାରେ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଯୁବତୀଙ୍କ ମୋବାଇଲ ଫୋନ୍ରୁ ଆତ୍ମହତ୍ୟାର ଗୁମର ଖୋଲିଥିଲା। ଏହି ଫୋନ୍ରୁ ହିଁ ସୁଇସାଇଡ୍ ନୋଟ୍ ଉଦ୍ଧାର କରିଥିଲା ପୋଲିସ, ଯେଉଁଥିରେ ଯୁବତୀ ଜଣକ ଭୋଗିଥିବା ନିର୍ଯାତନାର ସବୁ ପ୍ରମାଣ ଦେଇଛନ୍ତି। ମୃତ ଯୁବତୀଙ୍କ ପରିବାର ଲୋକଙ୍କ କହିବା କଥା ହେଲା, ପୋଲିସ ଝିଅର ମୋବାଇଲ ଫୋନ୍ରୁ ସୁଇସାଇଡ୍ ନୋଟ୍ ଜବତ କରିଛି, ଯେଉଁଥିରେ ତାକୁ ଦୀର୍ଘ ଦେଢ଼ ବର୍ଷ ଧରି ନିର୍ଯାତନା ଦିଆଯାଇଥିବା ସେ ଲେଖିଛି। ତାର ଅଶ୍ଳୀଳ ଭିଡ଼ିଓ ବନାଇ ବ୍ଲାକମେଲ୍ କରାଯାଉଥିଲା ଏବଂ ବେଶ୍ୟାବୃତ୍ତି ପାଇଁ ମଧ୍ୟ ତାଙ୍କୁ ବାଧ୍ୟ କରାଯାଉଥିଲା ବୋଲି ଯୁବତୀ ଜଣକ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଏହି ଘଟଣାରେ ପୋଲିସ ଆଇପିସି ଧାରା 306 ଅନୁଯାୟୀ ମାମଲା ରୁଜୁ କରିଥିବା ବେଳେ ଅପରାଧୀଙ୍କ ବିରୋଧରେ ଧାରା 302 ଅନୁଯାୟୀ ମାମଲା ରୁଜୁ କରାଯାଉ ବୋଲି ପରିବାର ଲୋକେ ଚାହୁଁଛନ୍ତି। Bureau report, Odisha Bhaskar.